ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଥିଲା, ଦିଦି 28 ସାଇଜ୍ର କଟିଂ ଆଣନ୍ତୁ ଡବଲ କଟୋରୀରେ। ତ ମୁଁ ଆଜି ଆଣିଛି 28 ସାଇଜ୍ ବ୍ଲାଉଜର ଡବଲ କଟୋରୀ ବ୍ଲାଉଜର ମାନେ ଫାର୍ମା କଟିଂ। ତ ଆପଣମାନେ ବହୁତ ସାରା ଅର୍ଡର ମୋ ପାଖରୁ ହିଁ କରିଛନ୍ତି, ଯୋଉଟା 30ରୁ 40 ପ୍ରାୟ ନେଇଛନ୍ତି, 28 କୋଉଠି ଦିଟା ତିନିଟା ଏମିତି ଯାଇଛି। ତ ଆପଣମାନେ ଆଜି ଦେଖନ୍ତୁ, ନିଜେ ପେପରରେ ପକେଇକି, ଆପଣ ଗୋଟେ ସାମାନ୍ୟ ଖବରକାଗଜରେ ପକେଇକି କାଟନ୍ତୁ। କାଟି ସାରିଲା ପରେ ଦେଖିବେ, ଯଦି ନ ହେଇଥିବ ଆପଣ ମୋତେ ପୁଣି ମେସେଜ।
ସାଙ୍ଗମାନେ ଆସନ୍ତୁ, 28 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍ କେମିତି କଟିବା ସେଇଟା ମୁଁ ଶିଖଉଛି। ସମସ୍ତେ ତ 30ରୁ 40 ଯାଏ ପେପର କଟିଂ ନେଉଛନ୍ତି ମୋ ପାଖରୁ। ଯଦି ଆପଣଙ୍କୁ 28 ସାଇଜ୍ରେ ଗୋଟେ ଆସିଲା, ତ ଆପଣମାନେ କେମିତି କ'ଣ କରିବେ? ତ ଆପଣମାନଙ୍କୁ ମୁଁ ବହୁତ ସହଜ ଟ୍ରିକ୍ରେ ଆପଣଙ୍କୁ ଶିଖଉଛି, ଆସନ୍ତୁ। ତ ପ୍ରଥମେ ଆମେ ମାନେ ଏଇ ଯେଉଁ କପଡ଼ାର ଲେନ୍ଥ, ଏଇଟା କପଡ଼ା ଉପରେ ବି କାଟିପାରିବେ, ପେପର ଉପରେ ବି କାଟିପାରିବେ। ତ ଏଇଟା ମୁଁ 14 ନେଇଛି। ଦେଖନ୍ତୁ, ଏମିତି 14ରେ ମୁଁ ଏମିତି ଡବଲ କାହିଁକି ମାରୁଛି ଜାଣିଛନ୍ତି? ମାନେ କପଡ଼ାଟା କାଳେ ସିଧା ଥିବ ନଥିବ, ଆପଣମାନଙ୍କୁ ସୁବିଧା ହେବ ଡବଲ ଟିକେ ମାନେ ମାର୍କିଂ କରିଦେଲେ। ତାପରେ ଦେଖନ୍ତୁ, ଏଟାର କାନ୍ଧ ନେଇଛି ମୁଁ 5, ମାନେ ପୁରା ବେକ ସହ କାନ୍ଧ ସେଇଟା ମୁଁ ନେଇଛି 5ରେ, ହେଲା। ତ 5ରେ ନେଇଛି। ତାପରେ ଆମେ ନେବା ଯେଉଁଟା ଆର୍ମହୋଲ୍, ଯେଉଁଟା କାଖର ଗୁଲେଇ ଦେବା ପାଇଁ, ଏଠି ମୁଁ 5.5 ନେଇଛି, ହେଲା। ଏଟା ନେଇଛି 5, ସେଟା ନେଇଛି ମୁଁ 5.5। କେଉଁ ସାଇଜ୍ ପାଇଁ ନା 28 ସାଇଜ୍ ପାଇଁ ଏଟା 5, ଏଟା ହେଲା 5.5। ତ ତାପରେ କ'ଣ କରିବା? ଏମିତି ଗୋଟେ ସିଧା ଗାର ପକାଇଦେବା ସେଇଥିରେ। ସିଧା ଗାର ଏମିତି ପକାଇ ସାରିଲା ପରେ କ'ଣ କରିବା? ଏମିତି ମାନେ ଏଟା ସାଇଜ୍ କେତେ? 28। 28ର ଚାରି ଭାଗରୁ ଭାଗେ କେତେ ହେବ କୁହନ୍ତୁ? 7। ତ 7 ଚଉ 28, ଚାରି ଭାଗରୁ ଭାଗେ ହେଲା 7। ତାପରେ 2 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେଇଛି, ଆପଣ ଏଇଠି 1.5 ଇଞ୍ଚ ବି ନେଇପାରିବେ। ତ ତାପରେ ଏଇଟାକୁ ହାଫ୍ କରିବା, ଯେଉଁଟା ଆର୍ମହୋଲ୍ ଆମେ ନେଇଥିବା ମାପଟା, ସେଇଟାକୁ ଆମେ ହାଫ୍ କରିବା, ହେଲା। ହାଫ୍ କରିଦେଲେ କ'ଣ ସେଇଠି ବାହାରିଯିବ, ଟକ୍ସ ପଏଣ୍ଟଟା ବାହାରିବ। ଟକ୍ସ ପଏଣ୍ଟ ବାହାରିଲା ପରେ ଏଠି ପଛପଟର ବେକ୍ର ମାନେ ଲମ୍ବାର ମାପଟା ଦେବା। ଲମ୍ବା ମୁଁ ନେଇଛି ଏଠି 10। ତ ଏଇଠି 2 ଇଞ୍ଚରେ ଗୋଟେ ଡାଉନ୍ କଲି, ମାନେ ବେକର ଗୁଲେଇ ଦେବା ପାଇଁ ଏଠି ମୁଁ 2 ଇଞ୍ଚରେ ନେଇଛି, 3 ଇଞ୍ଚ ରଖିଛି କାନ୍ଧ। ଆପଣ ଚାହିଁଲେ ଅଢ଼େଇ ଅଢ଼େଇ ଇଞ୍ଚ ବି କରିପାରିବେ। ମୁଁ 2 ଇଞ୍ଚ ନେଇକି କାନ୍ଧଟା 3 ଇଞ୍ଚ ରଖିଛି। ଏଟାକୁ 2 ଇଞ୍ଚ ନେଇଥିଲି, ଏଟା କିନ୍ତୁ 2.5 ଇଞ୍ଚରେ ମାର୍କିଂ କଲି। କରିସାରିଲା ପରେ ଏମିତି ଲମ୍ବା ଗାର ପକେଇକି ଏମିତି ଗୋଟେ ବକ୍ସ ଭଳିଆ ଏମିତି ଗୋଟେ ବକ୍ସ ରେଡ଼ି କରିଦେବା। କରିସାରିଲା ପରେ ତାକୁ ଆମେ ଏଠି ଗୁଲେଇ ସେପ୍ ଦେବା, ଏମିତି ଏମିତି ଗୁଲେଇ ସେପ୍ ଏମିତି ଦେଇଦେବା, ହେଲା। ଗୋଲେଇ ସେପ୍ ଦେଇ ସାରିଲା ପରେ ଏଠି କାଖ ପାଖରେ ଦେଖନ୍ତୁ, ଇଏ ଯେଉଁ ମାର୍କିଂ ହେଇଥିଲା, ଏମିତି ତାର ଗୁଲେଇ ସେପ୍ଟା ଏମିତି ଦେଇଦେବା। ଦେଖନ୍ତୁ, ଫ୍ରେଞ୍ଚ କଟ୍ ମାଧ୍ୟମରେ ଦିଅନ୍ତୁ କି ଆପଣ ନିଜେ ଚାହିଁଲେ ହାତରେ ଡଟ୍ ଡଟ୍ ମାରିକି ବି ଦେଇପାରିବେ। ଏଇଟା 1.5 ଇଞ୍ଚ ଯେମିତି ରହୁଥିବ, ଏମିତି 1.5 ଇଞ୍ଚ ଅନୁସାରେ ଏମିତି ଡଟ୍ ଡଟ୍ ମାରିକି ଏମିତି ପଛ ବ୍ୟାକ୍ ସାଇଡ଼୍ଟା 1.5 ଇଞ୍ଚ ରହିଲେ ହାତର ସେପ୍ଟା ବହୁତ ଭଲ ଆସିବ। ତ ତାପରେ ଏଠି ମୁଁ ନେଇଥିଲି 4 ଇଞ୍ଚରେ ଗୋଟେ ମାର୍କିଂ କରିଦେଇଥିଲି ଟକ୍ସ ପଏଣ୍ଟ ଦେବା ପାଇଁ। ଉପରେ 3.5 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ଆପଣ ନେଇପାରିବେ ଟକ୍ସ ପଏଣ୍ଟ ପାଇଁ। ଏମିତି ଏମିତି ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ, 1 ଇଞ୍ଚ ମୁଁ କେବଳ ସିଲେଇ ମାର୍ଜିନ୍ ପାଇଁ ନା ଏଠି ଟକ୍ସ ପଏଣ୍ଟ ପାଇଁ ନେଇଥିଲି। ତାପରେ ଏଇଟା ମୁଁ ହେଉଛି କମରର ମାପ ନେଇନାହିଁ, କମରଟା ମୁଁ ସେମିତି ରଖିଦେଇଛି। ପେପର କଟିଂରେ କମରର ମାପ ମୁଁ ନିଏନି, ସେମିତି ଦେଇଦିଏ। ତ ସେଥିପାଇଁ ମୁଁ ଏଇଟା 28 ସାଇଜ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ଆମର ବ୍ୟାକ୍ ସାଇଡ଼୍ ରେଡ଼ି ହେଲା। ତ ବ୍ୟାକ୍ ସାଇଡ଼୍ଟାକୁ ଆମେ କାଟିକି ବାହାର କରିଦେଇ ତାପରେ ଫ୍ରଣ୍ଟ ସାଇଡ଼୍ଟା ଆମେ ନେବା, ହେଲା। ତ ସାଙ୍ଗମାନେ, ଯାହା ବି ବ୍ୟାକ୍ ସାଇଡ଼୍ ଥିବ ତାର 1 ଇଞ୍ଚ ଏକ୍ସଟ୍ରା ଥିବ ଫ୍ରଣ୍ଟ ସାଇଡ଼୍, ହେଲା। ତ ମୁଁ ସବୁବେଳେ ସବୁ ଭିଡ଼ିଓରେ ବି କହିକି ରହିଛି, କାହିଁକିନା ସେଇଟା ସିଲେଇ ମାର୍ଜିନ୍ରେ ଯାଏ। ବ୍ୟାକ୍ ସାଇଡ଼୍ର କିଛି ସିଲେଇ ମାର୍ଜିନ୍ ନଥାଏ, ଜଏଣ୍ଟ ନଥାଏ, ତ ଫ୍ରଣ୍ଟ ସାଇଡ଼୍ରେ ଥାଏ। ତ 1 ଇଞ୍ଚ ଏକ୍ସଟ୍ରା ସେଇଟା ସିଲେଇରେ ପଳେଇଯାଏ। କେଉଁଥିରେ ଯାଏ? ସିଲେଇରେ ଯାଏ। ତ ଦେଖନ୍ତୁ, ଏମିତି କାଟିକିରି ତାକୁ ଏମିତି ଅଲଗା କରିଦେବା। କରିସାରିଲା ପରେ ତାପରେ ଆମେ କରିବା କ'ଣ? ଫ୍ରଣ୍ଟ ସାଇଡ଼୍ଟା ଏଇଟା ପରେ କାଟିଦେବା। ବ୍ୟାକ୍ ଡିଜାଇନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ବ୍ୟାକ୍ ଡିଜାଇନ୍ଟା ପରେ କରିବା। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଇଗଲା ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟାକୁ କାଟିକି ରଖିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କରିବା। ଏମିତି ସେଟା ଦେଇଥିଲେ 14ରେ, ଏଟା ଦେବା ଆମେ 15ରେ। ଏମିତି 15ରେ ମାର୍କିଂ କରିଦେଇଛି। 1 ଇଞ୍ଚ ଏକ୍ସଟ୍ରା ନେବା। ସବୁବେଳେ କହିଛି, ବ୍ୟାକ୍ ଠାରୁ ଫ୍ରଣ୍ଟ ଡବଲ୍ କଟରରେ 1 ଇଞ୍ଚ ଏକ୍ସଟ୍ରା ନେବା। ନେଲା ପରେ ଏମିତି ଗୋଟେ ଗାର ପକାଇଦେବା। ପକାଇ ସାରିଲା ପରେ ଏଠି ଆମେ ବେକର ମାନେ କାନ୍ଧଟା ବେକ ସହ କେତେ ନେଇଥିଲେ? 5। ତ ବ୍ୟାକ୍ ସାଇଡ଼୍ ବି 5 ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ବି 5 ନେବା। ଆର୍ମହୋଲ୍ ପାଇଁ 5.5 ନେଇଥିଲେ, ଏପଟେ ବି ସେମିତି 5.5 ନେଇକି ଏମିତି ଗୋଟେ ଗାର ପକାଇଦେବା, ହେଲା। ପକାଇ ସାରିଲା ପରେ ଏପଟେ ଛାତି ମାପ ପାଇଁ ଗୋଟେ ଗାର ପକାଇଦେବା। ପକାଇକି ସେମ୍ ମାନେ ସାଇଜ୍ର ଚାରି ଭାଗରୁ ଭାଗେ ଗୋଟେ ସାଇଜ୍ ଗୋଟେ ଯେତିକି ହେବ ସେତିକି ନେବା। ଏଠି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। କରିସାରିଲା ପରେ ଏଠି ବେକର ଗୁଲେଇ ଦେଇଦେବା 2 ଇଞ୍ଚରେ। ଏଠି ଦେଖନ୍ତୁ, ଏଠି ଚାରି ଭାଗରୁ ଭାଗେ ହେଲେ 7, 2 ଇଞ୍ଚ ନେଇଛି ମୁଁ ସିଲେଇ ମାର୍ଜିନ୍ ପାଇଁ, ହେଲା। ତ ଏଇଠି ଆମେ 1 ଇଞ୍ଚରେ, ମାନେ ଏଇଟା 1 ଇଞ୍ଚ ରହିବ, ଏମିତି ଗୁଲେଇ ସେପ୍ ଦେଇଦେବା। ଦେଇସାରିଲା ପରେ କ'ଣ କରିବା? ଦେଖନ୍ତୁ, ଏଇଟା ଆମର ଏଇଟା 6 ଇଞ୍ଚରେ ମୁଁ ବେକର ମାର୍କିଂ କରିଥିଲି, ହେଲା। ଏଇଟା 6 ଇଞ୍ଚରେ ମାର୍କିଂ କରିଦେନି। ଏମିତି କରିକି ତାକୁ ଗୋଟେ ବକ୍ସ ରେଡ଼ି କରିଦେଇଥିନି। ଦେଖନ୍ତୁ, ବକ୍ସ ରେଡ଼ି କରିଦେଇକି ଏମିତି ଗୁଲେଇ ସେପ୍ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ କ'ଣ କରିବା, ଏକୁ କମର ମାପ ଆଉ ଫିଟିଂ ମାର୍ଜିନଟା ଆଉ ସିଲେଇ ମାର୍ଜିନଟା ଏମିତି ଲମ୍ବା ଲମ୍ବା ଗାର କମର ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଦେଖନ୍ତୁ କ'ଣ କରିବେ, ଏଠି ତଳ ପଟରୁ 3 ଇଞ୍ଚରେ ମୁଁ ମାର୍କିଂ କଲି। ସମସ୍ତଙ୍କର ସିଲେଇ କରିବା କଟିଂର ଶୈଳୀ ଅଲଗା ଅଲଗା। ତ ମୁଁ ଏମିତି ବେଲ୍ଟ ପଟି ବାହାର କରେ, ଆଉ କିଏ କେମିତି ବାହାର କରେ ମୁଁ ଜାଣିନି। ମୋର ଏମିତି ବହୁତ ଫିଟିଂ ବଢ଼ିଆ ଆସେ, ସିଲେଇ ବି ବହୁତ ସୁନ୍ଦର ହୁଏ। ତ ଏଠି ମୁଁ କଟୋରୀର ମାପ ନେଇଛି। ଦେଖନ୍ତୁ, କଟୋରୀର ମାପ ନେଇଛି ମୁଁ 4.5 ଇଞ୍ଚ, ଯେହେତୁ 28 ସାଇଜ୍, ତ ଏଇଟା ମୁଁ 4.5 ଇଞ୍ଚ ନେଇଛି। ତ ଏଠି କାଖ ପାଖରୁ ଦେବେ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ, ଆଉ ବେକ ପାଖରୁ 1 ଇଞ୍ଚ। ବେକ ପାଖରୁ 1 ଇଞ୍ଚ, ଏଟା ହେଲା 2.5 ଇଞ୍ଚ, ସେଟା 4.5 ଇଞ୍ଚ। ଏମିତି ଫ୍ରେଞ୍ଚ କଟ୍ ମାଧ୍ୟମରେ ପକେଇକିରି ଏମିତି ଗୁଲେଇ ସେପ୍ ଦେଇଦେବେ। ଦେଖୁଛନ୍ତି ତ, ହାତରେ ବି ଗୁଲେଇ ସେପ୍ ଦେଇପାରିବେ। ତ ଫ୍ରେଞ୍ଚ କଟ୍ଟା ଯେହେତୁ ସୁବିଧା ହେଉଛି, ମୁଁ ସେଥିପାଇଁ ପକାଇ ଦେଉଛି। ଆପଣ ଏଇଠି ଡଟ୍ ଡଟ୍ ମାରିକି ବି ଏମିତି ହାତର ଗୁଲେଇ ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବା, ଏଠି ତଳ ପଟରୁ ହାଫ୍ ଇଞ୍ଚ ଏମିତି ବେଲ୍ଟ ପଟି ପାଇଁ ଉପରକୁ ଉଠେଇକି ଏମିତି ହାଫ୍ ଇଞ୍ଚ ଉଠେଇବା। ଉଠେଇ ସାରିଲା ପରେ ତାପରେ ଏଇଠି ଯେତିକି ଦେଖନ୍ତୁ, ଏଇଠି କେତେ ହେଲା, ତାକୁ ଅଧା କରିଦେବା। ଅଧା କରିକି ଉପରକୁ 2.5 ଇଞ୍ଚରେ ମାର୍କିଂ କରିଦେବା। ସେଟାର ଅଧା ଅଧା ଯେତିକି ହେବ, ତାପରେ ଉପରକୁ 2.5 ଇଞ୍ଚରେ ମାର୍କିଂ କରିବା, ହେଲା। ଏଇଟା ଅଧା, ଅଧାର 2.5 ଇଞ୍ଚରେ ଉପରକୁ ମାର୍କିଂ କରିଦେବା। ଆଉ ଏ ସାଇଡ଼୍ରେ 3 ଇଞ୍ଚ, ସେ ସାଇଡ଼୍ରେ 3 ଇଞ୍ଚରେ ମାର୍କିଂ କରିବା। ଦେଖୁଛନ୍ତି, ହେଇଗଲା। ତ ଏଇଟାକୁ ଏମିତି ଏମିତି ଡଟ୍ ଡଟ୍ ମାରିକି ମଝି ସହିତ ଏମିତି ମିଶାଇଦେବା। ଏଇଟା ପୁରା ଗୋଲେଇ ସେପ୍ ଆଉ ଫିଟିଂ ବି ବହୁତ ସୁନ୍ଦର ଆସିବ, ହେଲା। ଏମିତି କରିବା। ଦେଖନ୍ତୁ, ତାପରେ ତାକୁ କାଟିକି ଅଲଗା କରିଦେବା, ହେଲା। ତ ତାପରେ ଦେଖନ୍ତୁ, ଗୋଟେ ଗୋଟେ ଅଲଗା। ଏଠି ଆମର ଦୁଇଟା ପୁରା ପରଫେକ୍ଟ ବାହାରିବ। ଗୋଟେ ହେଲା ଏସ୍ ପଟି ଆଉ ଗୋଟେ ବେଲ୍ଟ ପଟି। ଏଇ ଦୁଇଟା ବାହାରିବ ଆମର ଏଥିରୁ। ଆଉ କଟରଟାକୁ ବଢ଼େଇବା, କେମିତି ବଢ଼େଇବା ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବେ। ତ ଦେଖନ୍ତୁ, ଏଇଟା ବାହାରିଗଲା ବେଲ୍ଟ ପଟି। ୟା ପରେ ବାହାରିବ ଆମର ଏସ୍ ପଟି। ବେଲ୍ଟ ପଟି ଆଉ ଏସ୍ ପଟି ଏମିତି ରେଡ଼ି କରିଦେବା। କରିକି ଏଇ ଗୁଲେଇ ସେପ୍ ଯେଉଁ ଦେଇଥିବେ, ସେଇଠୁ ଏମିତି କଟିଂ କରିକି କାଟିଦେବା। ହେଇଗଲା ଆମର ବେଲ୍ଟ ପଟି ନା ଏସ୍ ପଟି ଆଉ ବେଲ୍ଟ ପଟି ହେଇଗଲା। ଏ କଟୋରୀ ଦୁଇଟାକୁ ଆମେ ବଢ଼େଇବା, ହେଲା। ସେ ଦୁଇଟା ହେଇଗଲା, ତାକୁ ଅଲଗା କରିଦେବା। ତାପରେ ଆମେ କଟୋରୀଟା ଏମିତି ପକେଇବା। ପକେଇକି ଯେମିତି ଥିଲା ଆମର ସେମିତି ଗୋଟେ ମାର୍କିଂ କରିଦେବା, ହେଲା। ମାର୍କିଂ କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେଉଁଠି ବଢ଼ିବ। ଏମିତି ମାର୍କିଂ କରିଦେଲେ ହେଲା। କରିସାରିଲା ପରେ ଦେଖନ୍ତୁ, ଏଇଟା ଏମିତି ତଳ ସାଇଡ଼ରୁ ଏପଟରୁ 1 ଇଞ୍ଚ, ଏପଟରୁ 1 ଇଞ୍ଚ। ଏଇଟା ଡାଇରେକ୍ଟ ଆପଣ ବି ମାନେ ଅସ୍ତ୍ର କପଡ଼ା ଉପରେ କାଟିପାରିବେ। ଉପର ପଟରୁ ହାଫ୍, ସେପଟରୁ ବି ହାଫ୍। ଦେଖୁଛନ୍ତି, ଏମିତି ଡଟ୍ ଡଟ୍ ମାରିକି ଏମିତି ଦେଇଦେବା। ତାପରେ ଏଇଠି ସ୍କେଲ୍ ପକେଇ ମୁଁ ଏମିତି 11 ସେ 11, ଏ 1 ଇଞ୍ଚ ଆଉ ହାଫ୍ ଇଞ୍ଚରେ ଜଏଣ୍ଟ କରିଦେଇଥିନି। କରିସାରିଲା ପରେ ଦେଖନ୍ତୁ, ଏମିତି ଏପଟରୁ ଏମିତି, ତାପରେ ଏଇଠି ଫ୍ରେଞ୍ଚ କଟ୍ ମାଧ୍ୟମରେ ଏମିତି ରାଉଣ୍ଡ ସେପ୍ ଦେଇଦେବା, ହେଲା। ତ ତାପରେ ଏଟାର ଅଧା କରିବା। ଏଇଟା ଯେତିକି ହେଇଥିବ ତାକୁ ଆମେ ମିଡିଲ୍ ପଏଣ୍ଟ ବାହାର କରିବା ଏମିତି, ହେଲା। ତଳକୁ ବି 1 ଇଞ୍ଚରେ ମାର୍କିଂ କରିବା। ଦେଖନ୍ତୁ, ହେଇଗଲା ଆମର। ଏପଟେ ଏପଟେ ଡଟ୍ ଡଟ୍ ଏମିତି କରିକି ହେଲା। ତ ଏଇଟା ଯେଉଁ କୁଣ ହେଲା, ଏଇଟାକୁ ଆମେ ଗୋଲେଇ ସେପ୍ ଦେବା। ଏମିତି ଗୋଲେଇ ସେପ୍ ଦେଇଦେବା। ଏ ଦେଖିଲେ, ଏମିତି ଗୋଲେଇ ସେପ୍ ଦେଲେ ଆମର ମାନେ ଫିଟିଂଟା ବହୁତ ବଢ଼ିଆ ଆସିବ। ଏଇଟା କଟୋରୀ 1 28 ସାଇଜ୍ର ହେଇଗଲା ଆମର ରେଡ଼ି। ତ ତାପରେ ଆମେ କ'ଣ କରିବା? କଟୋରୀ 2ଟା ବାହାର କରିବା, ହେଲା। ତ କଟୋରୀ 1ଟାକୁ ଆମେ କାଟିକି ଅଲଗା କରିଦିଏ। ତାପରେ କଟୋରୀ 2ଟା ବାହାର କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ସବୁ ଭିଡ଼ିଓ ନା ହେଉଛି ଫେସବୁକ୍ ପେଜ୍ରେ ସପୋର୍ଟ ନେଉନି। ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାର ଅଛି କଟିଂ ସହିତ ଷ୍ଟିଚିଂ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ନା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦୟାକରି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ତାପରେ କଟୋରୀ 1କୁ ଏମିତି ପକାଇଦେବା। ପକାଇ ଦେଇ କିଛି କରିବେନି ଆପଣ। ଦେଖନ୍ତୁ, ଏର ମାର୍କିଂ ଯେତିକି ହେଉଛି, ଏମିତି ସିଧା କରିକି ରଖିକି କାଟିଲେ ବି ଆମର ସେତିକି ହେବ। ତ ଏମିତି ପକାଇଦେବେ ଖାଲି କଟୋରୀ ୱାନ୍ଟାକୁ ଏମିତି ଏଇଠି ଏସ୍ ଲାଷ୍ଟରେ, ଏ ଲାଷ୍ଟରେ ଗୋଟେ ମାର୍କିଂ କରିଦେବେ, ହେଲା। ଦେଖିଛନ୍ତି? ତାପରେ ସିଧା ଗାର ଟାଣିଦେବେ। ଏପଟରେ ବି ଯେଉଁଠି ହେଇଛି, ଏପଟରେ ବି ସିଧା ଗାର ଟାଣିଦେବେ, ହେଲା। ତ ୟାରଟା ମୁଁ ନେଇଛି, ଯେହେତୁ ଛୋଟ ସାଇଜ୍, ଏଇଟା 3.5 ଇଞ୍ଚରେ ମୁଁ ମାର୍କିଂ କରିଛି, ହେଲା। 3.5 ଇଞ୍ଚରେ ମାର୍କିଂ କରିକି, ବଡ଼ ସାଇଜ୍ ହେଲେ ଏଇଟା 4 ଇଞ୍ଚରେ ନେବେ, ହେଲା। ତ ଦେଖିଲେ, ହେଇଗଲା ବକ୍ସ ରାଉଣ୍ଡ ଭଳିଆ। ଏଇଠି 0.7ରେ ଗୋଟେ ମାର୍କିଂ କରିନି, ଯେଉଁଟାକି ଆମର ଏସ୍ ପଟି ପାଖକୁ ରହିବ। ଏଠି 1 ଇଞ୍ଚରେ ଗୋଟେ, ଏଠି ହାଫ୍ ଇଞ୍ଚରେ ଗୋଟେ, ଦୁଇଟା ମାର୍କିଂ କରିନି। ହାଫ୍ ଇଞ୍ଚ ଏମିତି ଡାଉନ୍ କରିକି ଏମିତି ମିଶାଇ ଦେବେ। ଏ 1 ଇଞ୍ଚଟା ଆଉ ଏପଟରେ ଏଇଟାକୁ ଏମିତି ପକେଇକିରି ବି ଆପଣ ହେଉଛି କଟିଂ କରିପାରିବେ, ହେଲା। ତ ମୁଁ ଏଇଟା ଏମିତି ପକେଇକି ନେବିନି, ମୁଁ ଆପଣଙ୍କୁ ସହଜିଆ ଟ୍ରିକ୍ରେ ଦେଖାଉଛି। ଏମିତି ଅଧା କରିଦେବେ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବେ, ଏମିତି ଡଟ୍ ଡଟ୍ ମାରିକି ଏମିତି ମିଶାଇଦେବେ। ଆମର ବାହାରିଗଲା ଏଇଟା କଟୋରୀ 2 28 ସାଇଜ୍ର, ହେଲା। ତ ଏଇଟାକୁ କାଟିକିରି ଅଲଗା କରିଦେବା। ତ ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଟ୍ରିକ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆପଣମାନଙ୍କର ଛୋଟ ମତାମତ ମୋତେ ଖୁସି ଆଣିବାରେ ବହୁତ ସାହାଯ୍ୟ କରିବ। ତ ଭିଡ଼ିଓ କେମିତି ଲାଗିଲା ମୋତେ ମତାମତ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆମର କଟୋରୀ 1, କଟୋରୀ 2, ବେଲ୍ଟ ପଟି, ଏସ୍ ପଟି ଆଉ ଆମର ଏଇଟା ବାହାରିଲା ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟା ଆପଣ ଯେକୌଣସି ଡିଜାଇନ୍ ବି କରିପାରିବେ। ଏମିତି ମୁଁ ସିମ୍ପଲ୍ ରଖିଥିଲି। ତ ଭିଡ଼ିଓ କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ।